ଚଳିତ ବର୍ଷ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ରାଜନୀତି ମହଲରେ କିଛି ନୂଆ ଘଟଣା ଦେଖିବାକୁ ମିଳୁଛି। ପ୍ରଥମେ ନେତାମାନଙ୍କର ଦଳ ଡିଆଁ ଚାଲିଥିବା ବେଳେ ଏବେ ମେଣ୍ଟ ହେବା ନେଇ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ରାଜ୍ୟ ବିଜେପି ବିଜେଡି ସହିତ ମେଣ୍ଟ କରିବାକୁ ଚାହୁଁନଥିବା ବେଳେ କେନ୍ଦ୍ର ବିଜେପି ଦିଲ୍ଲୀରେ ଘନ ଘନ ମିଟିଂ କରୁଛି। କିନ୍ତୁ ଅଙ୍କ ଛିଡ଼ୁ ନଥିବା ବେଳେ କିଛି ଫଳାଫଳ ନ ଆସିବାରୁ ଅଡୁଆରେ ଅଛନ୍ତି ନେତା ଓ କର୍ମୀ। ତେବେ ଅପରାଜିତା ଷଡ଼ଙ୍ଗୀ କୁଆଡ଼େ ବିଜେପି ଛାଡ଼ି କଂଗ୍ରେସରେ ଯୋଗଦେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ପୂର୍ବବର୍ଷ ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ରାଜ୍ୟସଭା ପ୍ରାର୍ଥୀ ଭାବେ ବିଜେପିରୁ ଲଢ଼ି ବିଜେଡି ଗଡ଼ କହୁଥିବା ଭୁବନେଶ୍ୱର ଭଳି ଜାଗାରୁ ଅରୂପ ପଟ୍ଟନାୟକଙ୍କୁ ପରାଜୟ କରିଥିଲେ। ଏବେ ମେଣ୍ଟକୁ ନେଇ କୁଆଡ଼େ ଅପରାଜିତା ଷଡ଼ଙ୍ଗୀ ଖୁସି ନାହାନ୍ତି। ଯଦି ମେଣ୍ଟ ହୁଏ, ତେବେ ଅପରାଜିତା ବିଜେପି ଛାଡ଼ି ହାତକୁ ଆପଣେଇ ଭୁବନେଶ୍ୱର ପାଇଁ ଲଢ଼ିବେ ଏବଂ ଓଡ଼ିଶା କଂଗ୍ରେସ କୁଆଡ଼େ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବ ବୋଲି ରାଜନୀତି ମହଲରେ ଚର୍ଚ୍ଚା ହେଉଛି। ଅପରାଜିତାଙ୍କ କାର୍ଯ୍ୟଶୈଳୀ ଯେମିତି ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ଓଡ଼ିଶାରେ କଂଗ୍ରେସ ପୁଣି ହାତ ଟେକିବ ବୋଲି ଚର୍ଚ୍ଚା ହେଉଛି। ଯଦି ଓଡ଼ିଶାରେ ମେଣ୍ଟ ସରକାର ହୁଏ, କଂଗ୍ରେସ ଉପରକୁ ଉଠିବ ବୋଲି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।